ବିଧାନସଭାରେ ଅଲ୍ ଆଉଟ୍ ହୋଇଛି କଂଗ୍ରେସ। କଂଗ୍ରେସର 14ରୁ 14 ବିଧାୟକ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ଗତକାଲି 12 ବିଧାୟକଙ୍କ ପରେ ଆଜି ଆଉ ବାକି ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଆଜି ବିଧାନସଭାରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କ ନାଁ ନେଇ ବାଚସ୍ପତି କହିଥିଲେ ଯେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ବାଚସ୍ପତିଙ୍କ ଆସନକୁ ଏହି ଦୁଇ ବିଧାୟକ ଅବମାନନା କରୁଛନ୍ତି। ତେଣୁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବନ କରିଥିବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଗତକାଲି କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। କେବଳ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଥିଲେ। ଯାହାପରେ ବିଧାନସଭା ଭିତରେ ଏବଂ ବାହାରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। କଂଗ୍ରେସର ସମସ୍ତ ବିଧାୟକଙ୍କ ସହିତ ତମାମ ନେତୃବୃନ୍ଦ ରାତି ସାରା ଲୋୟର ପିଏମଜିରେ ଆନ୍ଦୋଳନ କରିବା ସହିତ ରାସ୍ତା ଉପରେ ଶୋଇଥିଲେ। ଆଜି ସକାଳେ ବିଧାନସଭା ଅଭିମୁଖେ ବାହାରିଥିଲେ କଂଗ୍ରେସ ବିଧାୟକ। ଘଣ୍ଟ ବଜାଇ କଂଗ୍ରେସ ବିଧାୟକ କର୍ମୀ ବିଧାନସଭା ଯିବା ବାଟରେ ତାଙ୍କୁ ଅଟକାଇଥିଲେ ପୋଲିସ। ଏହାପରେ କଂଗ୍ରେସ କର୍ମୀ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାନସଭା ବାହାରେ କଂଗ୍ରେସ କର୍ମୀ ପୋଲିସ ସହ ଯୁକ୍ତିତର୍କ କରୁଥିବା ବେଳେ ତାଙ୍କୁ ମିଳିଥିଲା ବିଜେଡି ବିଧାୟକଙ୍କ ସାଥ। ବିଜେଡି ବିଧାୟକମାନେ ବାହାରକୁ ଆସି ବିଧାନସଭା ଗେଟ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଆଉ ଏହାପରେ କଂଗ୍ରେସ କର୍ମୀଙ୍କୁ ଟେକି ନେଇଯାଇଥିଲା ପୋଲିସ। ହେଲେ ସବୁ ଭିତରେ କିନ୍ତୁ କଂଗ୍ରେସର ବାକି ଦୁଇ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଛନ୍ତି, ଯାହାପରେ ବିଧାନସଭାରେ ଅଲ୍ ଆଉଟ୍ ହୋଇଛି କଂଗ୍ରେସ।
ବିଧାୟକମାନଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ସେଟା କେବେ ଏସବୁ ଏମିତି କେବେ ହେଇନଥିଲା। 12-13ଟା ବିଧାୟକ ଏଇଟା ଓଡ଼ିଶାରେ ପ୍ରଥମ ହେଇଛି। କିନ୍ତୁ ଆଗକୁ ୟାର ଜବାବ 14 ଜଣ ବର୍ତ୍ତମାନ ଆଜି ମଧ୍ୟ ଆଜି 2 ଜଣ ବର୍ତ୍ତମାନ ଆପଣ ନିଲମ୍ବିତ କରିଛନ୍ତି। ତେଣୁ ଇଏ କଳା ଆଇନ ଉପରେ ଇଏ କଳା ଯେଉଁ କରିଛନ୍ତି, ଇଏ ସରକାର ଲୋକଙ୍କ ପାଇଁ, ମାଆମାନଙ୍କ ସୁରକ୍ଷା ପାଇଁ, ମାଆମାନଙ୍କର ସୁରକ୍ଷା ପାଇଁ ଆମେ ଯେଉଁ ଲଢ଼ୁଛୁ, ନିଶ୍ଚୟ ଲଢ଼ୁଥିବୁ। ଆଉ ଏଇଟା କେବେ ବନ୍ଦ ହେବ ନାହିଁ। ସେ ଆମକୁ ସସ୍ପେଣ୍ଡ କରନ୍ତୁ, ଆମକୁ ଯାହା ବି କରନ୍ତୁ, କଂଗ୍ରେସ ଲଢ଼ୁଥିବ। ଆମର ଆରମ୍ଭ ହେଲା ଇଏ କଂଗ୍ରେସ ନିଶ୍ଚୟ ଆଗାମୀ ଦିନ ଆହୁରି ଲଢ଼େଇ ଜୋର ହେବ।
ପ୍ରତ୍ୟେକ ରାଜ୍ୟବାସୀ ଜାଣିଛନ୍ତି, ନିନ୍ଦା କରୁଛନ୍ତି। ଇଏ ନୂଆ ନୂଆ ସରକାର ଆସିଛନ୍ତି, ଜାଣିନାହାନ୍ତି ଗୃହ କେମିତି ଚଳେଇବେ, ଜାଣିନାହାନ୍ତି ବ୍ୟବହାର କେମିତି ହେବ। ଯେତେବେଳେ ଜନପ୍ରତିନିଧିଙ୍କ ପ୍ରତି ଏଇଭଳି ଆଚରଣ ରଖୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ପ୍ରତି ଯାହା ଅତ୍ୟାଚାର ହେଉଛି ପୁରା ରାଜ୍ୟରେ, ଯାହାଙ୍କ ପାଇଁ ଆମେ ଆଜି ଲଢ଼େଇ କରୁଛୁ, ସଂଘର୍ଷ କରୁଛୁ, ରାସ୍ତାକୁ ଓହ୍ଲେଇଛୁ, ସସ୍ପେଣ୍ଡ ମଧ୍ୟ ହେଉଛି ଯେଉଁ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯାହା ବି କରିଦିଅନ୍ତୁ, ଆମର ଇଏ ଲଢ଼େଇ ଜାରି ରହିବ। ତାଙ୍କର ଅହଙ୍କାରର ସୀମା ଟପି ଯାଇଛି, ଲୋକ ତାଙ୍କୁ ଉଚିତ ଜବାବ ଦେବେ। ଆମେ କଂଗ୍ରେସ ଦଳଙ୍କ ସାଙ୍ଗରେ ସମସ୍ତେ ରାଜ୍ୟବାସୀ ଅଛନ୍ତି ଆମ ସାଙ୍ଗରେ।
କଂଗ୍ରେସ ବିଧାୟକଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା ସହିତ ନିଲମ୍ବିତ କରୁଛି। ଏହା କି ପ୍ରକାର ଶାସନ ଆଜ୍ଞା? କି ପ୍ରକାର ଏ ବିଚାରଧାରା, କି ପ୍ରକାର ଏ ରଣନୀତି? ତେଣୁ ଯେଉଁଭଳି ଭାବରେ ଏ ବିଜେପି ସରକାର ଆକ୍ରୋଶମୂଳକ ଭାବରେ କଂଗ୍ରେସର ବିଧାୟକମାନଙ୍କୁ ଆକ୍ରମଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପୋଲିସ ବାହିନୀକୁ ସାହାରା କରି ହାତ ଉଠାଉଛି, ଏହା କି ପ୍ରକାର ନ୍ୟାୟ? ଗୋଟେ ବିଧାୟକ ଏହି ସମୟରେ ବିଧାନସଭାର ଆଲୋଚନାରେ ବସିବା କଥା, କିନ୍ତୁ ସେମାନଙ୍କୁ ଆରେଷ୍ଟ କରି ବର୍ତ୍ତମାନ ଆରରେ ରଖାଯାଉଛି। ଏ କି ପ୍ରକାର ନ୍ୟାୟ? ତେଣୁ ସବୁ ଏ ଅନ୍ୟାୟକୁ ନ୍ୟାୟରେ ଜବାବ ଦିଆଯିବ, ସବୁ ହିଂସାକୁ ଅହିଂସାରେ ଜବାବ ଦିଆଯିବ।